ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ଜିଲ୍ଲା ପ୍ରଶାସନ ସାମାଜିକ ଦୂରତାଠୁ ଆରମ୍ଭ କରି ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛି। ଏହାସହ ରାଜ୍ୟ ସରକାର ଜାରି କରିଥିବା ବିଭିନ୍ନ ଗାଇଡଲାଇନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ଷର ଅକ୍ଷରେ ପାଳନ କରାଯାଉଛି। କିଭଳି ଭାବେ ଜିଲ୍ଲାବାସୀଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରାଯାଇପାରିବ, ସେଥିପାଇଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନେକ ସରକାର କର୍ମଚାରୀ ଏବେ ଆଗଧାଡ଼ିର ଯୋଦ୍ଧା। ଏହି ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ-19କୁ କିପରି ଭାବେ ମୁକାବିଲା କରାଯିବ, ସେଥିପାଇଁ ଅନେକ ସମୟରେ ଜିଲ୍ଲା ପ୍ରଶାସନ ଅନେକ ବୈଠକ ଆୟୋଜନ କରୁଛି। ଏହି ବୈଠକ ଆୟୋଜନ ହେବା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ ଅନୁସାରେ ସମସ୍ତ କର୍ମଚାରୀ ଓ ଅଫିସରଙ୍କୁ ସାନିଟାଇଜ କରାଯିବା ସହ ମାସ୍କ ଓ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏମିତିକି ସେମାନଙ୍କର ସ୍କ୍ରିନିଂ ହେବା ସହ ଟିକିନିଖି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବୈଠକ ଗୃହରେ ପ୍ରବେଶ କରାଯାଉଛି। ସେହିପରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀ ଓ ବାହାରୁ ଆସୁଥିବା ଭିଜିଟର, ଏମିତିକି ଖୋଦ୍ ଜିଲ୍ଲାପାଳଙ୍କର ମଧ୍ୟ ସାନିଟାଇଜ ଏବଂ ସ୍କ୍ରିନିଂ କରାଯାଇ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ରୋଇଗାଁରୁ 4 ଜଣଙ୍କୁ ଗିରଫ କଲା ସଦର ଥାନା ପୁଲିସ। ଗତ 9 ତାରିଖ ରାତିରେ ରୋଇଗାଁରେ ପୂର୍ଣ୍ଣ ଜେନାଙ୍କ ଉପରେ ଆକ୍ରମଣ କରିଥିବା 4 ଜଣ ଯୁବକକୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ପୂର୍ଣ୍ଣ ଜେନା ବିଲରୁ ଫେରୁଥିବା ସମୟରେ କିଛି ଯୁବକ ତାଙ୍କ ଉପରେ କୌଣସି ଏକ କାରଣରୁ ଗୋଷ୍ଠୀ ଆକ୍ରମଣ କରିଥିଲେ। ଏନେଇ 9 ଜଣଙ୍କ ନାମରେ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ତେବେ ଆଜି ପୋଲିସ ଘଟଣାର ସମ୍ପୃକ୍ତ ଥିବା ଉକ୍ତ ଗ୍ରାମର 4 ଜଣ ଅଭିଯୁକ୍ତ ଟୁନା ସେଠୀ, ପ୍ରଭାକର ଜେନା, ଟୁଲୁ ଜେନା, ଭିକାରୀ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି। ଏହି 4 ଜଣଙ୍କ ମଧ୍ୟରୁ 3 ଜଣ ଉକ୍ତ ଗ୍ରାମର ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ପୋଲିସ ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତ ନାଳାଘାଟଠାରେ ନାକାବନ୍ଦୀ କରି ଯାନବାହନ ଚେକିଂ କରୁଥିବା ସମୟରେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଥିଲା। ପ୍ରଥମେ ଏକ ଲୁନା ଗାଡ଼ି ପୋଲିସ କାବୁ କରିବା ପରେ ଉକ୍ତ ଗାଡ଼ି ଚାଳକଙ୍କୁ ପଚରା ଉଚରା କରିବା ସମୟରେ ଚୋରି ଘଟଣା ସମ୍ବନ୍ଧରେ ପୋଲିସ ତଥ୍ୟ ବାହାର କରିଥିଲା। ତେବେ ଜବତ କରାଯାଇଥିବା ଏ ସମସ୍ତ ଗାଡ଼ି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ପୋଲିସ ସୂଚନା ଦେଇଛି। ଏ ଘଟଣାରେ ପୋଲିସ 2 ଜଣ ଏଜେଣ୍ଟ ବିରିକୋଟ ଗ୍ରାମର ସଲମାନ ନାୟକ ଓ ତ୍ରିନାଥ ରେଡ୍ଡିକୁ କାବୁ କରିଥିବା ବେଳେ ରାକେଟର କିଙ୍ଗପିନ୍ ଏପର୍ଯ୍ୟନ୍ତ ପୋଲିସ ପଞ୍ଝାରେ ପଡ଼ିନାହିଁ। ତେବେ ଅତିଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କ ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଚୋରା ଗାଡ଼ି ରାକେଟରେ ମୋଟ 17ଟି ଗାଡ଼ି ପୋଲିସ ଜବତ କରିଛି। ସେଥିମଧ୍ୟରୁ 9ଟି ସ୍କୁଟି, 5ଟି ବାଇକ୍ ଓ 3ଟି ଟିଭିଏସ୍ ଏକ୍ସେଲ ଜବତ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗିରଫ ହୋଇଥିବା 2 ଜଣ ଏଜେଣ୍ଟଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ।
ପହଞ୍ଚି ପାରୁନୁ ଯେହେତୁ ବ୍ରହ୍ମପୁର କିଙ୍ଗପିନ୍ଟା, ତେଣୁ ବ୍ରହ୍ମପୁର ବର୍ତ୍ତମାନ ଟିକେ ସିଚୁଏସନ୍ ଭଲ ନାହିଁ କରୋନା ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଆମେ ନିଶ୍ଚୟ ଅତି ଖୁବ୍ ଶୀଘ୍ର କିଙ୍ଗପିନ୍କୁ ଧରିଲା ପରେ ଆହୁରି ଗୁଡ଼ାଏ ଗାଡ଼ି ଆମର ଜବତ କରିବାର ଆମେ ଆଶା ରଖିଛୁ। ତଦନ୍ତ ଭାର ଆଲୋକ ରଞ୍ଜନ ଜଗଦଲା ନେଇଛନ୍ତି। ତଦନ୍ତ ଜଣାପଡ଼ିବ, ତଦନ୍ତ ଜାରି ରହିଛି। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ, ଆଉ ଗ୍ରାଜୁଆଲି ଜଣାପଡ଼ିବ। ଆହୁରି ଅଧିକ ଗାଡ଼ି ରିକଭରି ହେବାର ଚାନ୍ସ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଥିବା ବେଳେ ପୋଲସରା ବ୍ଲକ ଡୁଙ୍କାପଡ଼ା ପଞ୍ଚାୟତରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁ ଘଟିଛି। କରୋନା ମହାମାରୀର ଏଭଳି ସଂକ୍ରମଣରୁ ନିଜ ପଞ୍ଚାୟତବାସୀଙ୍କୁ ବଞ୍ଚାଇବା ପାଇଁ ପୋଲସରା ବ୍ଲକ ଡୁଙ୍କାପଡ଼ା ପଞ୍ଚାୟତର ସରପଞ୍ଚ କୁନି ଜେନା ନିଜେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଗତକାଲିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସଟ୍ଡାଉନ୍ ଅବଧି ମଧ୍ୟରେ କୌଣସି ଗ୍ରାମବାସୀ ଅନାବଶ୍ୟକ ଭାବେ ବାହାରକୁ ଯାଇପାରିବେ ନାହିଁ। ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସକାଳ 7 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ଆଖପାଖ ଅଞ୍ଚଳକୁ 2 ଦିନ ମଧ୍ୟରେ ବହୁ ସଂଖ୍ୟାରେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆମାନେ ଆସି କ୍ୱାରେଣ୍ଟାଇନ୍ ହୋମ୍ରେ ରହିଛନ୍ତି। ତେବେ ସଂକ୍ରମଣ ହେବାର ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଢୁଙ୍କାପଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ କୁନି ଜେନା। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏଇ ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା।